ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି, ଯେଉଁଠାରେ କି ଭାପୁର ବ୍ଲକର ଉପାଧ୍ୟକ୍ଷ ନିଜେ ଆସିଛନ୍ତି କିଛି ଅଭିଯୋଗ କରିବା ପାଇଁ। ଯାହା ଆମ ନଜରରେ ପଡ଼ିଲା, ବର୍ତ୍ତମାନ ପଚାରି ବୁଝିବା କ'ଣ ଅଭିଯୋଗ ତାଙ୍କର ରହିଛି। ଆଜ୍ଞା, କ'ଣ କହିବେ?
ଭାପୁର ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ତା ଆପଣମାନେ ସମସ୍ତେ ଜାଣିଥିବେ। ବିଗତ ଦିନରେ 206 କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହା ସାଧାରଣ ଲୋକଙ୍କର ପଇସା। ଏବେକାର ଯେ ବିଡ଼ିଓ ଅଛନ୍ତି ଶାରଦା ପ୍ରସନ୍ନ ପଣ୍ଡା, ଦିନ ଦ୍ୱିପହରେ ଖୁଲମ ଖୋଲା କାମ ନକରି ସମ୍ପୂର୍ଣ୍ଣ ଫଲ୍ସ କରିକି ଗୋଟେ ନୁହଁ, ତିନି ତିନୋଟି ପ୍ରୋଜେକ୍ଟ ପାଖାପାଖି 18 ଲକ୍ଷ ଟଙ୍କାରୁ ଅଧିକ, ଯାହା ମାଟି ଗାଣ୍ଡୁଏ ପଡ଼ିନି, ଫଲ୍ସ ହେଇଛି। ଏ ବିଷୟରେ ଆମେ କଲେକ୍ଟରଙ୍କୁ ଥରେ ନୁହଁ, ତିନି ତିନି ଥର ଜନଶୁଣାଣି ଅଭିଯୋଗରେ ଆମେ ଆପତ୍ତି ଅଭିଯୋଗ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି, କୌଣସି ଇନକ୍ୱାରି ହେଉନାହିଁ, କୌଣସି କାର୍ଯ୍ୟକାରୀ ହେଉନି। ବିଡ଼ିଓ ବ୍ଲକରେ ବସିକି କହୁଛନ୍ତି ଯେ ତୁମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଗ୍ରିଭାନ୍ସ ଦିଅ, ମୋର ତୁମେ କ'ଣ କରିବ, କ'ଣ କରିପାରିବ? ଏଇଟା ଗୋଟେ ଦୁଃଖଦ କଥା। ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର କହୁଥିଲା ବେଳେ ଏଭଳି ଖୁଲମ ଖୋଲା ଦିନ ଦ୍ୱିପହରେ ଦୁର୍ନୀତି ହେଉଛି ଏବଂ ଫଲ୍ସ ବିଲ୍ ହେଉଛି। ଜିଲ୍ଲାପାଳ କ'ଣ ପାଇଁ ଚୁପ୍ ବସିଛନ୍ତି, ତାହା ମୁଁ ଜାଣିନି। ଆଜି ଆମେ ଏ ଖଣ୍ଡପଡ଼ା ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ପୁଣି ତୃତୀୟ ବାର ଗ୍ରିଭାନ୍ସ ଦେଇଛୁ। ଯଦି ଆଗାମୀ ଦିନରେ ତାର କିଛି ସଫଳ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
24 ବର୍ଷ ପରେ ବିଜେଡ଼ି ସରକାର ଅନ୍ତ ହୋଇ ବିଜେପି ସରକାର ବର୍ତ୍ତମାନ ଆସିଛି ନୂତନ ଭାବେ। ଲୋକ ଆଶା ରଖିଥିଲେ ବହୁତ କିଛି ସାହାଯ୍ୟ ସହଯୋଗ ସରକାର ତରଫରୁ ପାଇବେ। ବର୍ତ୍ତମାନ ସାଧାରଣ ଜନତା ଉପକୃତ, ଯେଉଁଠି ଆପଣଙ୍କ ଭଳିଆ ଲୋକ ଏଇଠି ଉପକୃତ। ବର୍ତ୍ତମାନ ଉପାଧ୍ୟକ୍ଷ ଆପଣ ଭାପୁର ବ୍ଲକର, ଆପଣ ଯେଉଁଠି ଉପକୃତ, ଲୋକମାନେ କ'ଣ ଆଶା ରଖିବେ ସରକାର ଠାରୁ?
ନିଶ୍ଚିନ୍ତ କଥା, ଆପଣଙ୍କ କଥାରେ ମୁଁ ସହମତି କି ସରକାର କିଏ ଆସୁଛି ଆସୁ, ଯାହା ବି ହେଉ, ସାଧାରଣ ଲୋକଙ୍କର ଯେଉଁ ଅଧିକାର, ସେମାନେ ସେତେବେଳେ ଯେତେବେଳେ ବଞ୍ଚିତ ହେଉଛନ୍ତି, ମୁଁ ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହିସାବରେ ଭାପୁର ଯେଉଁ ଦୁର୍ନୀତି ହେଉଛି, ତାକୁ ମୁଁ ଯେତେ ଦିନ ଯାଏଁ ବ୍ଲକରେ ଅଛି, ମୁଁ କେବେ କରିବା ପାଇଁ ଦେବି ନାହିଁ। କିଛି କୁଚକ୍ରାନ୍ତି ଲୋକ ସରକାରଙ୍କୁ ହାତ ବାରିସି କରି ଆଜି ଯେଉଁଭଳି ଫଲ୍ସ କରାଯାଉଛି, କୋଟି କୋଟି ଟଙ୍କାର ଫଲ୍ସ ହେଉଛି, ତାହା ସାଧାରଣ ଲୋକଙ୍କର ପଇସା। ଆଉ ସାଧାରଣ ଲୋକଙ୍କର ପଇସାକୁ ଯେଉଁଭଳି ହଡ଼ପ କରାଯାଉଛି, ଯଦି ଜିଲ୍ଲା ପ୍ରଶାସନ ସେଥିରେ କୌଣସି ଇନକ୍ୱାରି କରନ୍ତିନି କି କୌଣସି ପଦକ୍ଷେପ ନ କରନ୍ତି, ତାହେଲେ ସାଧାରଣ ଲୋକଙ୍କୁ ଆଗାମୀ ଦିନରେ ରାସ୍ତାରୋକ କରିବା ହେଉ, ତାଙ୍କ ଅଫିସ ଘେରାଉ କରିବା ହେଉ, ଏଇଟା କିଛି ବଡ଼ କଥା ନୁହେଁ। ନିଶ୍ଚିନ୍ତ ଲୋକ ରାଜରାସ୍ତାକୁ ବାହାରିବେ।
ନିଶ୍ଚିତ ଆମେ ମଧ୍ୟ ଧନ୍ୟବାଦ ଦେବୁ, ଆପଣ ଜଣେ ଉପାଧ୍ୟକ୍ଷ ହୋଇ ଭାପୁର ବ୍ଲକର ଖଣ୍ଡପଡ଼ା ବ୍ଲକରେ ଆଜି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛନ୍ତି। କ'ଣ ପ୍ରତିଶ୍ରୁତି ମିଳିଲା ଆଜି?
ଦେଖନ୍ତୁ, ଏ ସ୍ୱର ମୋର ନୁହଁ, ଏ ସ୍ୱର ହେଉଛି ସାଧାରଣ ଲୋକଙ୍କର। ପ୍ରତିଟି ସାଧାରଣ ଲୋକ ଯେତେବେଳେ ବ୍ଲକକୁ ଆସୁଛନ୍ତି, କହୁଛନ୍ତି ଆମ ଗାଁରେ କାମ ହେଇନି, ବୋର୍ଡ଼ ଲାଗିଲା, ପଇସା କୁଆଡ଼େ ଗଲା? ଗୋଟେ ଗରିବ ଲୋକଟେ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ ଲୋକଟେ ଆସୁଛି, ସିଏ ପାଉନି। 20,000 ଟଙ୍କା ଯିଏ ଦେଉଛି ସିଏ ପାଉଛି। କଣ୍ଟ୍ରାକ୍ଟର ମାନେ ଏଠି 20,000 ଟଙ୍କା, 10,000 ଟଙ୍କା ଏଇଭଳି ପିସି କାରବାର କରି କାମ କରୁଛନ୍ତି। ସାଧାରଣ ଲୋକ ଏଇ ସ୍ୱର ଉଠାଉଛନ୍ତି। ତ ନିଶ୍ଚିନ୍ତ ସାଧାରଣ ଲୋକଙ୍କର ସ୍ୱର ମୁଁ ଆଣିକି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବା ଏଇଟା ମୋର କର୍ତ୍ତବ୍ୟ। କିନ୍ତୁ ଏଥିରେ କୌଣସି ଲାଭ ହେଉନି। ସରକାରୀ ଦଳକୁ ହାତ ବାରିସ କରି କିଛି କୁଚକ୍ରାନ୍ତି ଲୋକ ବ୍ଲକକୁ ବିକି ଦେବା ପାଇଁ ବସିଛନ୍ତି ଭାପୁର ବ୍ଲକକୁ। ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ଆଜି ନୁହଁ, ଏଇଟା ଆଗାମୀ ଦିନରୁ ହେଇଛି, ଆଜି ମଧ୍ୟ ହେଉଛି। ଶାରଦା ପ୍ରସନ୍ନ ପଣ୍ଡା ସେଥିରେ ଲିପ୍ତ ଅଛନ୍ତି। ତ ଦେଖନ୍ତୁ ସରକାର କ'ଣ କରୁଛନ୍ତି। ଆମେ କଲେକ୍ଟରଙ୍କ ବିଷୟରେ ଅବଗତ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଲେଖିକି ଦେଇଛୁ। ଯଦି ଏହାର କୌଣସି ସଫଳ ନ ମିଳେ, ଯାହା ମୁଁ କହୁଥିଲି, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ।